ଗରମରୁ ଆଶ୍ୱସ୍ତି ପାଇଁ ଆଜିକାଲି ଲୋକେ ଘରେ ତଥା ଅଫିସରେ ଏସି ବ୍ୟବହାର କରୁଛନ୍ତି। ଏସିରେ ଘଣ୍ଟା ଘଣ୍ଟା ଧରି ବସିବାକୁ ଆରାମ ମଧ୍ୟ ଲାଗିଥାଏ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ଏସିର ଅତ୍ୟଧିକ ବ୍ୟବହାର ରକ୍ତ ଶର୍କରା ଉପରେ କି ପ୍ରକାର ପ୍ରଭାବ ପକାଇଥାଏ? ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଦୀର୍ଘ ସମୟ ଧରି ଏସିର ବ୍ୟବହାର ମଧୁମେହ ରୋଗୀଙ୍କ ଲାଗି ବି ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥଣ୍ଡା ପବନରେ ବସିଲେ ଶରୀରକୁ ଆରାମ ମିଳିଥାଏ ସତ, ହେଲେ ବାସ୍ତବରେ ଏନର୍ଜି ସେଭିଂ ମୋଡ୍ ଶରୀରର ମେଟାବୋଲିଜିମକୁ ଧୀମା କରେ, ଯାହା ଫଳରେ ଶରୀରର ଗ୍ଲୁକୋଜକୁ ଏହା ଠିକ୍ ଭାବେ ବ୍ୟବହାର କରିପାରେ ନାହିଁ, ଯାହାର ସିଧା ପ୍ରଭାବ ରକ୍ତ ଶର୍କରା ଉପରେ ପଡ଼ିଥାଏ। ଧୀରେ ଧୀରେ ରକ୍ତ ଶର୍କରା ବଢ଼ିଯାଏ। ଦୀର୍ଘ ସମୟ ଏସିରେ ବସିବା ଦ୍ୱାରା ଶାରୀରିକ ଗତିବିଧି ମଧ୍ୟ କମ୍ ହୁଏ। ତେଣୁ ମଧୁମେହ ରୋଗୀ ଦୀର୍ଘ ସମୟ ଏସିରେ ରହିବା ବିପଜ୍ଜନକ ହୋଇପାରେ। ଏନେଇ ପ୍ରତି 2ରୁ 3 ଘଣ୍ଟାରେ ଏସି ରୁମ୍ରୁ ବାହାରି କିଛି ସମୟ ବାହାରେ ବୁଲାବୁଲି କଲେ ଶରୀର ସକ୍ରିୟ ରହିଥାଏ। ଏଥିସହ ଏସିକୁ ଆବଶ୍ୟକତାଠାରୁ ଅଧିକ ଥଣ୍ଡା ନ କରି 24ରୁ 26 ଡିଗ୍ରୀ ସେଲସିୟସ୍ ରଖିବା ଆବଶ୍ୟକ।